ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଗଲାଣି 8ଟା। ମୁଁ ଚୁଡ଼ା ଭାଜୁଛି। ଆସନ୍ତୁ ଦେଖିତେ, ଚୁଡ଼ା ଭଜା ଭାଜି ସାରିଲିଣି, ଚାଲନ୍ତୁ ଖାଇଦେବା। ଆଉ ସେପଟେ ମୋ ଝିଅ ଖେଳୁଛି। ଦେଖନ୍ତୁ, ଚୁଡ଼ା ଭଜା ସରିଗଲାଣି, ଚାଲନ୍ତୁ ଏବେ ଖାଇଦେବା। ଚାଲନ୍ତୁ ଦେଖିବା ଝିଅ କେମିତି ଖେଳୁଛି। ଏଇ ଖଳିସା ଯାତ୍ରା ଯେଉଁ ବୁଲିବାକୁ ଯାଇଥିଲା, ଆଣିଛି ଗଣେଶ ଟେଡ଼ିଟେ। କ'ଣ ଖେଳୁଛୁ ଲୋ? କ'ଣଟେ ମା ପୁଲୁ କୋଉଠୁ ଆଣିଛୁ? ଇଟି। ଆଉ ନମ କରିଦେଲୁ, ଟିକେ ହାଇ କରିଦିଅ। ଆଉ ନମ। ଆଉ କ'ଣ ହାମୁ ଖାଇଛୁ? ଖାଇନୁ?
ହାଏ, ନମସ୍କାର। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମାଇଁ ତ ସକାଳୁ ବ୍ଲଗ୍ ଆରମ୍ଭ କରିଦେଲେଣି। ଆମେ ଏଠି ଚୁଡ଼ା ଭଜା ଖାଉଛୁ। ଝିଅ କ'ଣ ଖାଉଛୁ? ଝିଅ କ'ଣ ଖାଉଛୁ?
କ'ଣ ଖାଉଥିଲ କହିଦେ।
ଚୁଲା।
ଚାଲନ୍ତୁ ଖାଇବା।
ଖାଇଦୁ। ମାଇଁ ଆମର ଏଠି ପଣସ କାଟୁଛି। ପଣସ କାଲି ଯୋଉ ଅଧା ଅଳ୍ପ ପଣସ କାଲି ଭଜା ହେଇଥିଲା, ଆଉ ଅଳ୍ପ ବଡ଼ ମାଇକି କହିଲେ ଆଜି ଟିକେ କଷା କରିଦେ। ବଡ଼ ମାଇଁ ଭଲ କଷା କରେ, ପଣସ ଆଳୁ କଷା।
ପଣସ କାଠି ହାତ ଅଠା ହେଇଯାଇଛି, କଳା ପଡ଼ିଗଲା ହାତ।
ଦେଖି, ହଁ, ତେଲ ମାରିକି ପଣସ କାଟୁଛି।
ଅଠା ଲାଗୁଛି, ଛାଡୁନି ପରା।
ପଣସ ଆମର କଟା ହେଇଯାଇଛି, ଆଉ କଷା ହବ। ଆଉ ମାଇଁ ଆଜି ବଢ଼ିଆ ଟେଷ୍ଟି ଟେଷ୍ଟି କଷା କରିବ, ଆଳୁ ପଣସ କଷା ନା ମାଇଁ? ବଢ଼ିଆ କରିବ ମଟନ ମସଲା ପକେଇକି।
କାଲି ସବୁ ମସଲା ପଡ଼ିବ, ମିଟ୍ ମସଲା, ସବୁ ପଡ଼ିକି ହବ।
ମିଟ୍, ଚିକେନ। ହଉ, କଲାବେଳେ ଦେଖେଇବି। ଆଉ ବାସ୍ନା ବଢ଼ିଆ ଆସିଲାଣି, ଦେଖେଇ ଦଉଛି ଆପଣମାନଙ୍କୁ।
ଲଙ୍କା ପଡ଼ିଛି, ହବ ଫୁଟିଲା ପରେ କଷି କଷି କଲର।
ଦେଖନ୍ତୁ, ମାଇଁ ଆମର କେମିତି କଷୁଛି। ଏପଟେ ପଣସକୁ ଆଳୁ ସିଝେଇକି ରଖିଦେଇଛି, ତାପରେ ଆକୁ କଷିକି ପକେଇବ ତାପରେ। ଆଉ ମାଇଁ, ଭଲ ବାସ୍ନା ଆସିଲାଣି ତ, କ'ଣ ପକେଇଛୁ?
ସବୁ ମସଲା ପଡ଼ିଛି, ମିଟ୍ ମସଲା, ଚିକେନ ମସଲା, ଗରମ ମସଲା, ଧନିଆ ପାଉଡର, ଜିରା ପାଉଡର।
ଆଉ ସବୁ ପକେଇଛି, ବଢ଼ିଆ ବାସ୍ନା ହଉଛି। ଆଉ
ଯେତକ ମାଂସ ମସଲା ସବୁ ପଡ଼ିଛି।
ଆଡ଼େ ଭଜା ସନ୍ତୁଳା ପାଇଁ ସିଝେଇକି ରଖିଦେଇଛି, ଭଜା ସନ୍ତୁଳା ପକେଇ ସାରିଲାଣି। ପାଣି ଅଳ୍ପ ଦେଇକି କଷୁଛି, ତାପରେ ଆଉ ଟିକେ ପାଣି ଦେଇଦେଇକି କଷିଲେ ତାର ହେଇଯିବ। ଆଉ
ଟିକେ ସିଝିଲେ ଭଲ ଲାଗିବ କଷା ଖାଲି ଆଉ।
ବାସ୍ନା ବଢ଼ିଆ ହଉଛି, କଲର୍ ବି ଭଲ ଆସିଛି ନା ଭାଇ?
ଭଲ ସୁନ୍ଦର ମଟନ ଭଳିଆ ଲାଗିବ।
ମଟନ ପରିକା ଲାଗିବ ପଣସ ତ। ମାଇଁ ଆମର ଏବେ ରେଡି କରିସାରିଲାଣି ପଣସ ଆଳୁ କଷା। ମାଇଁ, ଟିକେ ଦିଅ ଟେଷ୍ଟ କରିବା, କେମିତି କଣ ଲାଗୁଛି?
ହଁ, ଖାଇକି ଦେଇକି ଟେଷ୍ଟ କରେ, ଲୁଣ କି ଅଲଣା ହେଇଛି।
ହଁ, ଦେ ଚାଖିବା କେମିତି କଣ ଲାଗୁଛି ହେରି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଟିକେ ଚାଖି ସାରିଲେଣି, ପୁରା ଟେଷ୍ଟ ହେଇଛି, ସୁପର ହେଇଛି ପୁରା। ଆମର ବଢ଼ାବଢ଼ି କରିଛନ୍ତି, ଭାତ ଖାଇବୁ ସମସ୍ତେ ମିଶିକି। ଆଉ ବଡ଼ ଭାଇର ତ ମଟନ ପରିକା ଲାଗୁଛି। ଆଉ କ'ଣ ବଡ଼ ଭାଇ କରିଛି? ଆଉ
ପଣସ କଷା।
ଆଜି ଆମର ଏଠି ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ କରିନି, ଏଇଟା ପିନ୍ଧିଛି, ପରୀକ୍ଷା ଥିଲା ତାର। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ମାଇଁ ଆମର ବଢ଼ାବଢ଼ି କରିସାରିଲେଣି, ଭାତ ଖାଇଦେବା। ଆସିକି ପହଞ୍ଚିଲେଲୁ, ନ ଜଣେଇକି ଆସିଛନ୍ତି।
ନ ଜଣେଇକି ଆସିଲେ ଭଲ।
ଭଲ।
ଟ୍ରିଟମେଣ୍ଟ ଭଲ ହେଲା।
ଚର୍ଚ୍ଚା କିଛି ହେଇପାରିବନି।
ଥଣ୍ଡା ପିଇଲୁ।
ଥଣ୍ଡା ଖାଲି ପିଇଲ। ଜଣେଇକି ଆସିଥିଲେ ଭାତ ଖାଇକି ଯାଇଥାନ୍ତ।
ଆଜି ଗୁରୁବାର ନା, ସାଧା ଦେବେ, କାହିଁ ଜଣେଇବୁ?
ହଁ, ପୁଅ ହାଇ କରେ। ମାଉସୀ ପଳେଇବେ ଏବେ। ଚାଲନ୍ତୁ ଦେଖିବା। ଗୁରୁବାର ବୋଲି ମାଇଁ କେତେ ସୁନ୍ଦର ଫୁଲ ସଜେଇଛି, ଠାକୁରଙ୍କୁ ପୁରା ସଜେଇଛି, ଭଲ ଲାଗୁଛି। ଏଇଟା କଣ ମାମୁଁ ଆଣିଛନ୍ତି ଏବେ?
ଏଇଟା ସୂର୍ଯ୍ୟ କୋଣାର୍କ।
ହଁ, ଏବେ ଆଣିଛନ୍ତି ନା କଣ?
ହୁଁ, ଏବେ ଆସିଛି ତ।
ମାଇଁ ଆମର ସନ୍ଧ୍ୟା ଦଉଛି, କେତେ ସୁନ୍ଦର ଲାଗୁଛି। ମାଇଁ ଆମର ଟିକେ ଭଜା ଭଜି କରିଛନ୍ତି। କଣ ଭାଜୁଛ?
ଏଇ ସରିଗଲାଣି ସବୁ ଭଜା ଭଜି, ସେକା ସେକି ଅଛି। ଆମ ପାଇଁ ହଳଦୀ ଲୁଣ ଲଙ୍କା ଗୁଣ୍ଡ ଗୋଳେଇ ତାକୁ ବାଇଗଣ ସେକିଛି, ନହେଲେ ଆମେ ସାଧା ଏମିତି ସେକି ଦେଇଛୁ। ଟମାଟୋ ସେକିଛି ଆଉ ଆଳୁ ତ ଭାଜି ରଖିଛି।
ଅଜା ଆଜି ଭାତ ଖାଇବେ ନା?
ହଁ, ସେ ଭାତ ଖାଇବେ ଆଜି।
ହଉ, ଆମର ଏଠି ମାଇଁ ଭଜା ଭଜି ସବୁ କରିଦେଇଛନ୍ତି, ଟମାଟୋ ଗୋଟା ସେକି ଦେଇଛନ୍ତି, ଏଠି ଆଳୁ ଭଜା ଖିଆ ହବ ଆଉ।
କାମରୁ କିଣା ପାଉଁଜି ପିନ୍ଧୁଛନ୍ତି।
ଯିବି ଗୋଟା ରୂପା ପାଉଁଜି ଆଉ ଭଳିଆ ଆଣିବା ଆଉ।
ଦି ମାଇଙ୍କର ଏଠି ଗପ ଚାଲିଛି।
ସେଇଟା ବଦଳେଇ ଦେଇକିରି ଆଉ।
ଏ ଓ, କଣ ଗପୁଛ?
ଏଇଟା
ପାଉଁଜିରେ ବାଜି ଛିଡ଼ି ଯାଇଛି କହୁଛନ୍ତି, ମୁଁ ଦେଖିନଥିଲି, ଏଇନି ଗୋଡ଼କୁ ନଜର।
ରୂପାଟା।
ହଁ, ମୋ ରୂପା ପାଉଁଜି ଛିଡ଼ି ଯାଇଛି, ଆଜି ମନ ଦୁଃଖ।
ମନ ଦୁଃଖ।
କାଲି ଗଲେ ଆଣିବା ହଳେ ଆଉ।
କାଲି ଆଣିବାନି କି? କାଲି ଯିବା ତାହେଲେ।
କାଲି ଯିବା, ଗୋଟା ଭଲ ପାଉଁଜି ଦେଖିକି ଆଣିବା।
ଛିଡ଼ାଟା ରଖିଛୁ?
ଛିଡ଼ା ଅଛି, ବଦଳେଇ ଦବା, କେତେ ହଉଛି ଆଉ ତା ଦେହରେ ପକେଇବା।
ବେଶୀ ଦିନ, ଅଳ୍ପ ଦିନ ଛିଡ଼ିଗଲା ପାଞ୍ଚଟା।
ଆଉ ମୋଟା ବାଲା ଆଣିବା ଯେ ଯିବ ବହୁତ ଦିନ।
ହଁ, ଆରେ ମାନେ ନାଇଁ ନାଇଁ, ମୁଁ କହିବା କଥା ସକାଳୁ କି କେତେବେଳେ ଛିଡ଼ିଲାଣି କାଇଁ କହିନୁ, ଏତେବେଳେ ଏଇନୁ କହୁଛୁ।
ପାଉଁଜିଟା ରୂପା କଥା।
ଆଉ ରୂପା ନାଇଁ, ଆସୁ ଯାଇଥିଲେ କହିଥାନ୍ତୁ।
କାନ୍ଦିକିରି ଗଡ଼ିଥାନ୍ତି ଛିଡ଼ିଗଲା ବୋଲି।
ଓହୋ।
ପାଉଁଜା ଛିଡ଼ିଗଲା, ଦେଖେଇବି ବୁଲେଇକିରି ଆଉ ଦେଖ ମୋ ପାଉଁଜି।
ନାଇଁ ନାଇଁ, ଦେଖେଇବା କଥା କହୁନି, କେତେବେଳେ ଛିଡ଼ିଲାଣି ସକାଳୁ ମତେ କହିନୁ ନା।
ଏଟା କହିଥିଲେ କଣ ମିଠା ବାଣ୍ଟି
ଏତେ ସ୍ୱାର୍ଥପର। ଧୋକା ଦଉଛୁ, ଧୋକା।
ମୁଁ ଜଣେ କହିଥାନ୍ତି ମୋ ପାଉଁଜି ଛିଡ଼ିଯିବ ହେଲେ ମିଠା ବାଣ୍ଟିଥାନ୍ତା ବୁଲି ବୁଲି। ମୋ ପାଉଁଜି ଛିଡ଼ିଛି, ମୋର ମନ ଦୁଃଖ, ଆଉ ତାକୁ ଦେଖେଇବି, କହିବି ଦେଖ ହେ।
କଣ ମନ ଦୁଃଖ?
କାଲି କାଲି ଆଣିବି ଆଉ ଗୋଟେ 5000 ଟଙ୍କିଆ ପାଉଁଜି, ସେଇଟା ବଦଳେଇ ଦେବି।
ଦାନ୍ତ ଦେଖଉଛୁ।
ଆଉ କେତେ ପଡ଼ିବ, 3000 ଖଣ୍ଡ। ଭଲ।
5000 ଆଣିବୁ କଣ ବାହା ହବୁ ନା କଣ ତୁ?
ଭଲ ମୋଟାଟା ନେଇ ଆଇଲେ ବହୁତ ଦିନ ପଳେଇବ।
ଯେତେ ମୋଟା ଆଣିବ ସେତେ ଜଲ୍ଦି ଛିଡ଼ିବ।
ନାଇଁ ନାଇଁ, ମୋଟା ପାଉଁଜିଟା ଆସିବ।
ଭାଇ, ତୁ କରିପାରିଲୁ ମୋ ସହିତ।
ପାଉଁଜିଟା ଛିଡ଼ିଛି, ମୁଁ ତାକୁ ଦେଖେଇବି, କହିବି ଦେଖ ହେ, ପାଉଁଜି ଛିଡ଼ିଛି।
ପଚାରିଲାଠୁ କହୁଛି, ପଚାରିଲାଠୁ କହୁଛି ପାଉଁଜି ଛିଡ଼ିଗଲା।
ମିଠା ବାଣ୍ଟିଥାନ୍ତା ଆଉ।
କହୁନି ମୋର ପାଉଁଜି ଛିଡ଼ିଗଲା।
ମୋର ଆଉ
ମୁଁ ତ ର, ମୁଁ ତ ସାଙ୍ଗରେ ଯାଇଥିଲି ପାଉଁଜି ଆଣିବାକୁ, ମୁଁ ଛିଡ଼ିଗଲେ ମତେ କହିବୁ ନା ଆଉ କାହାକୁ କହିବୁ?
ଯୋଉଦିନ ଛିଡ଼ିବ ନା
ମୁଁ ନିଜେ ଚଏସ୍ କରିକି ତୋ ଆଣି ଦେଇଥିଲି ମତେ।
କାଲି ଯିବାନି କି ଚଏସ୍?
କାଲି ପୁଣି ଯିବି ଆଉ କହିବୁ ତୋ ଚଏସରେ ଆଣିବି, ଛିଡ଼ିଯିବ ପାଉଁଜି କହିବୁ ଆଉ କଣ।
ଯୋଉଦିନ ଆଣିବି ନେଇକି ଯିବି, ଯୋଉଦିନ ଛିଡ଼ିଲା ସେଦିନ କହିବି।
ହଁ, ଭଲ ଚାଲ ଦେଖୁଛୁ ଆଉ।
ନାଇଁ ନାଇଁ, କାଲି ଯିବା ଆଣିବା।
କାଲି ଯିବା ଆଉ। କାଲି କେତେବେଳକୁ ଯିବା?
କାଲି 10ଟା 11ଟା ବେଳକୁ ଯିବା, ନକ୍ଷତ୍ର ତିଥି ବାର ଦେଖିକି ଯିବା ଆଣିବା।
ରୂପା ଘରକୁ ଆଣିବା ନକ୍ଷତ୍ର ତିଥି। କାଲି 10ଟା ବେଳକୁ ଯିବା। ଆମ ଗାଁରେ ଗୋଟେ ଦୋକାନ ଅଛି, ଯିବା ହାରି ଏଠିକି ଆଉ ଗାଁ ଦୋକାନ ଯିବୁ, ଆଣିକି ଆସିବୁ। ଆଉ ତୁ କୋଉଠି ବସିଛୁ? ତୋର ପରୀକ୍ଷା ପଢିବୁ?
ହଁ, କାଲି ତ ଡ୍ରଇଂ ଅଛି ଆଉ।
ଡ୍ରଇଂ ଅଛି? ଆଉ ଡ୍ରଇଂ କଲୁନି ଟିକେ?
ହଁ, ଡ୍ରଇଂ ଦିଦି ପାଖରେ ଶିଖିକି ଆଇଛି ତ।
ଶିଖିକି ଆସିଛୁ ବୋଲେ ଆଣେ, ମୁଁ ଶିଖେଇଦେବି ଡ୍ରଇଂ। କଣ ପଡ଼ିବ କେଜାଣି? କଳସ ହେରିକା ଯାହା ପଡ଼ିବ ବୋଧେ ତମର ତ ଆମ୍ବ ନହେଲେ ପଡ଼ିବ। ହଁ, ଦେଖିକି କରିବୁ ଆଉ ଯାହା ପଡ଼ିବ ଭଲରେ କରିବୁ।
ଆମର ତ ଆରଥରକ ପଦ୍ମ ଆଉ ଇଏ ହେରିକା
ହଁ, ସେଇଟା ପଡ଼ିବ। ହଁ, ଦେଖିକି ଯାହା ପଡ଼ିବ କରିବୁ, ନହେଲେ ମୁଁ ବାକି ଭଲ କରେ, ମୋ ଡ୍ରଇଂ ଭଲ ହୁଏ।